ଅବପାତର ରୂପ ନେଲା ଲଘୁଚାପ। ଗୋପାଳପୁର ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ଅଜଣା ରୋଗର ଆତଙ୍କ। 10 ଦିନରେ 4 ଜଣଙ୍କ ମୃତ୍ୟୁ। ମୃତକମାନେ ଗୋଟିଏ ପରିବାରର ହୋଇଥିବା ସୂଚନା। ଅଜଣା ରୋଗକୁ ନେଇ ଅଞ୍ଚଳରେ ଆତଙ୍କିତ ଲୋକେ। ମାଫିଆଙ୍କ ଟାର୍ଗେଟରେ କଇଁଚ। ମାଲକାନଗିରି ମୋଟୁ ଏବଂ MV 79 ବନ୍ୟାଞ୍ଚଳ ପକ୍ଷରୁ ଚଢ଼ାଉ। 77ଟି କଇଁଚ ଜବତ, 3 ଅଭିଯୁକ୍ତ ଅଟକ। କଲିକତାରେ ଇଡିର ବଡ଼ ଧରଣର ଚଢ଼ାଉ। ବ୍ୟବସାୟୀଙ୍କ ବେଡ୍ ତଳୁ ବାହାରୁଛି କୋଟି କୋଟି ନଗଦ ଟଙ୍କା। 12ଟି ସ୍ଥାନରେ ଚଢ଼ାଉ କରି 17 କୋଟିରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ଥରିଲା ପପୁଆ ନ୍ୟୁଗିନି ଓ ଇଣ୍ଡୋନେସିଆ। 7.7 ତୀବ୍ରତାର ଭୀଷଣ ଭୂମିକମ୍ପରେ ସୁନାମି ଆଶଙ୍କା। କ୍ଷୟକ୍ଷତିର ହୋଇନି ଆକଳନ। ବନ ବିଭାଗର ଅଜବ ନୀତି। ଜଙ୍ଗଲରେ ଡାଳପତ୍ର ଖାଇଦେଲା ବୋଲି ଛେଳିକୁ ଉଠାଇ ନେଲା ଖଲିକୋଟ ବନ ବିଭାଗ। ଗତ 3 ଦିନ ହେଲା ବନ ବିଭାଗ ପାଖରେ ବନ୍ଦୀ ଜୀବନ କାଟୁଛି ଛେଳି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରି କଲେଜ ଛକ ନିକଟରେ ହତ୍ୟା। ଘରେ ପଶି ଜଣେ ବୃଦ୍ଧାଙ୍କୁ ହତ୍ୟା କରିବା ସହ ସୁନା ଅଳଙ୍କାର ଲୁଟ୍। ମୃତଦେହ ଜବତ କରିବା ସହ ତଦନ୍ତ କରୁଛି ପୋଲିସ। ବ୍ରିଟେନ ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ବିୟୋଗରେ ଆଜି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ସରକାରୀ ଭାବରେ ଆୟୋଜିତ ହେବ ନାହିଁ କୌଣସି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏସିଆ କପ୍ କ୍ରିକେଟରେ ଆଜି ଖେଳାଯିବ ଫାଇନାଲ। ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ପାକିସ୍ତାନ। ଷଷ୍ଠ ଥର ଟାଇଟଲ ଜିତିବା ଲକ୍ଷ୍ୟରେ ଶ୍ରୀଲଙ୍କା। 2012 ପରେ ପ୍ରଥମ ଟ୍ରଫି ଜିତିବା ଲକ୍ଷ୍ୟରେ ପାକିସ୍ତାନ।